ଆପଣମାନେ ତ ସବୁବେଳେ ବାସନ ମଜାକୁ ନେଇକି ବହୁତ ହି ଟେନସନ୍ରେ ରହୁଥିବେ, କାରଣ ଏଇଟା ଆମର ନୀତିଦିନିଆ କାମ, ଆମକୁ ସବୁବେଳେ କରିବାର ଅଛି। କିନ୍ତୁ ବେଳେବେଳେ ଆମକୁ ରିଜିଡ଼ ଲାଗିଯାଏ, ଏତେ ସାରା ବାସନ ମାଜିବାକୁ ପଡ଼ିଥାଏ। କିନ୍ତୁ ଆପଣମାନଙ୍କୁ ବାସନ ମାଜିବାର ଆଉ ଗୋଟେ ସହଜ ଟ୍ରିକ୍ ମୁଁ ଆଜି କହିବି, ଆଉ ଯାହାଦ୍ୱାରା କି ଆପଣମାନଙ୍କର କିଛି କ୍ଷତି ହେବନି। ତ ସେଇଭଳିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ବହୁତ ହି କାମରେ ଆସିବ। ଆପଣମାନଙ୍କୁ ଖାଲି ଟିକିଏ ଧୈର୍ଯ୍ୟ ଧରିକି ଭିଡ଼ିଓ ଦେଖିବାର ଅଛି, ସ୍କିପ୍ କରିଦେଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ କ'ଣ ସବୁ ଅଛି, ଆପଣମାନଙ୍କର କେତେ କାମରେ ଲାଗିପାରୁଛି, ଆପଣମାନଙ୍କର କେତେ ବେନିଫିଟ୍ସ ହେଇପାରୁଛି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସକୁ ଯିବା। ତ ଯେଉଁଟାକି ଆମର ଘରୋଇ ଜିନିଷ ଉପରେ ସବୁ ଅଛି। ମୁଁ ଆଜି ଖାସ୍ କରି କିଚେନ୍ ଟିପ୍ସ ଉପରେ ନେଇକିନା ଆସିଛି, ଆପଣମାନେ ଆଗରୁ ଜାଣିନଥିବେ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସରେ ଦେଖିବେ, ଆପଣମାନେ ଯେତେବେଳେ ବି ଚୁଟି କଲର୍ କରୁଛନ୍ତି, ଆପଣମାନେ ଗ୍ଲୋଭ୍ସ ପିନ୍ଧନ୍ତୁ କି ହାତରେ ପଲିଥିନ୍ ଗୁଡ଼ାନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣମାନଙ୍କର ହାତଟା ନିହାତି ଭାବରେ କଲର୍ଟା ଆମେ ବ୍ଲାକ୍ ହେଉ, ବର୍ଗୁଣ୍ଡି ହେଉ, ଯେଉଁ କଲର୍ ବି କରୁ, ଆମ ହାତଟା ସେଇ କଲର୍ ହେଇଯାଏ ନିହାତି ଭାବରେ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ହାତ ଆଉ କଲର୍ ଜମା ବି ହେବନି। ଆପଣମାନେ ଯେତେ ବି କଲର୍ କରନ୍ତୁ, ଯେମିତି ବି କଲର୍ କରନ୍ତୁ, କାରଣ ଏଇ କଲର୍ ଗୁଡ଼ାକ ଏତେ ପକ୍କା ହେଇଥାଏ ନା, ଆମର ବହୁତ ଦିନ ଯାଏ ହାତରେ ଲାଗିକି ରହିଯାଏ, ହାତଟା ବହୁତ ହି ଅବାଗିଆ ଲାଗିଥାଏ ଆମକୁ ଦେଖିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯେଉଁଟାକି ଆପଣମାନଙ୍କର ଘରେ ସବୁବେଳେ ଏଇ ଜିନିଷଟା ଆଭେଲେବୁଲ୍ ଥାଏ। ଆଉ ମୁଁ ତ ଆପଣମାନଙ୍କୁ ସବୁବେଳେ କହିଛି କି ସେଇ ଜିନିଷଟା ବହୁତ କମ୍ ଟଙ୍କାରେ ଆମର ମିଳେ। ସେଥିପାଇଁ ଆପଣମାନେ ଘରେ ନିହାତି ଭାବରେ ସେଥିରୁ ଗୋଟେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ବହୁତ ସାରା କାମରେ ଆସିବ। ଆପଣମାନେ ଆଗରୁ ଏହାର ବହୁତ ସାରା ଟିପ୍ସ ବି ଦେଖିଛନ୍ତି। ତ ସେଇ ଜିନିଷଟା ହେଉଛି ଭେସଲିନ୍। ତ ଆପଣମାନେ ଯେତେବେଳେ ବି କଲର୍ କରିବାକୁ ଯାଉଛନ୍ତି ହେୟାରକୁ ଆପଣମାନଙ୍କର, ତ ତା ପୂର୍ବରୁ ଆପଣମାନେ ହାତରେ ଟିକେ ଭେସଲିନ୍ ଲଗାଇ ନିଅନ୍ତୁ। ପେଟ୍ରୋଲିୟମ୍ ଜେଲି ଆମ ଘରେ ନିହାତି ଭାବରେ ଆଭେଲେବଲ୍ ଥାଏ। ୟାର ମାତ୍ର ଦାମ ହେଉଛି 5 ଟଙ୍କା, କାରଣ ବହୁତ ଦିନ ପୂର୍ବରୁ ୟା ଦାମଟା ଆକ୍ଚୁଆଲି ଜମା ବି ଚେଞ୍ଜ ହେଉନି। କିନ୍ତୁ ଏଇଟା ଛୋଟ ଜିନିଷ ହେଲେ ବି ଆମର ବହୁତ ସାରା ବେନିଫିଟ୍ସ ଦେଇଥାଏ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯେଉଁମାନେ କଲର୍ କରୁଥିବେ, ନିହାତି ଭାବରେ ଏ ପ୍ରୋବ୍ଲେମଟାକୁ ତ ଫେସ୍ କରିଥିବେ। ତ ସେଥିପାଇଁ ଏଟାକୁ ଆପଣମାନେ ଆପ୍ଲାଏ କରିକି ଆପଣମାନଙ୍କର ହେୟାରକୁ କଲର୍ କରନ୍ତୁ। ଦେଖିବେ ଆପଣମାନଙ୍କର ହାତ ପୁରା କ୍ଲିନ୍ ରହିବ, ଆପଣମାନଙ୍କୁ ଆଉ ଟେନସନ୍ ନେବାକୁ ଜମା ବି ପଡ଼ିବନି। ତ ଚାଲନ୍ତୁ, ଟିପ୍ସ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି କିଚେନ୍ ଉପରେ ଆମର ଅଛି, କିଚେନ୍ର କିଛି ସାମାନ ଉପରେ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଡାଲି ଗୋଟେ ଏମିତି ଜିନିଷ, ଯେଉଁଟାକି ମାନେ ହରଡ଼ ଡାଲିଟାକୁ ଆମେ ତ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲେ ଚଳିବ, କି ମୁଗ ଡାଲି କରିଦେଲେ ଚଳିବ। କିନ୍ତୁ ତଡ଼କା ଡାଲି ହେଲା, ସୋଲା ବୁଟ ହେଲା କି ବୁଟ ଡାଲି ହେଲା, ଆମେ ତାକୁ ଯଦି ଭିଜେଇବା ପାଇଁ ଭୁଲି ଯାଇଛେ, ତାହେଲେ ଆମର ସେଇଟା ଜମା ବି ରୋଷେଇରେ ଠିକ୍ସେ ସିଝିବନି, ଆମର ଗ୍ୟାସ୍ ଅଧିକା ଖର୍ଚ୍ଚ ହେବ। ତ ସେଥିପାଇଁ ଆପଣମାନଙ୍କୁ ଆଉ ଜମା ବି ଟେନସନ୍ ନେବାକୁ ପଡ଼ିବନି। ଗୋଟେ ଟିପ୍ସ ଦ୍ୱାରା ଆପଣମାନେ ବହୁତ କମ୍ ଟାଇମ୍ରେ ଡାଲିଟାକୁ ବତୁରେଇକିନା ଆରାମସେ ତରକାରୀ କରିପାରିବେ। ତ ସେଇଟା କ'ଣ ନା, ଆପଣମାନଙ୍କ ଘରେ ଏମିତି ଯେଉଁ ଷ୍ଟିଲ୍ର କିଛି ବଟଲ୍ ଥାଏ, ଯେଉଁଟାକି ଅଧିକ ସମୟ ଆମର ଏଥିରେ ଥଣ୍ଡା ଜିନିଷ ଭର୍ତ୍ତି କଲେ ଥଣ୍ଡା ରହିଥାଏ, ଆଉ ଗରମ ଜିନିଷ ଭର୍ତ୍ତି କଲେ ଗରମ ବି ରହିଥାଏ। ତ ସେଇଥିରେ ଆପଣମାନେ ଡାଲିକୁ ଭିଜେଇବେ। ତ କେମିତି ଭିଜେଇବେ ଆପଣମାନଙ୍କୁ ମୁଁ କହୁଛି। ତ ଫାଷ୍ଟ ଆପଣମାନେ ଡାଲି, ଯେଉଁ ଡାଲି ବତୁରାନ୍ତୁ, ତ ମୁଁ ଏଠି ଭିଜେଇବି, ଆଜି ତଡ଼କା ବନେଇବାର ଅଛି, ତ ଯେହେତୁ ତ ତଡ଼କା ଡାଲି ଭିଜେଇବି। ତ ତଡ଼କା ଡାଲିରେ ସେଥିରେ ଆପଣମାନେ କ'ଣ କରିବେ ନା, ଉଷୁମ ପାଣି ଆପଣମାନେ ଦେଇଦେବେ। ତ ଉଷୁମ ପାଣି ଦେବା ଦ୍ୱାରା ଆମର ତ ନର୍ମାଲି ଆମେ ଯଦି ଅଲଗା ଜାଗାରେ ବତୁରେଇଥାନ୍ତା, ସେଇଟା ବି ଭିଜି ଯାଇଥାନ୍ତା। କିନ୍ତୁ ଆପଣମାନେ କ'ଣ କରିବେ ନା, ଏହାର ଯେହେତୁ ବଟଲ୍ ଆମେ ଭିଜେଇବା, ତ ଆପଣମାନେ ଟିକେ ଧ୍ୟାନ ରଖିବେ, ଡାଲି ଟିକେ କମ୍ ପରିମାଣ ଆଉ ଟିକେ ପାଣି ଅଧିକ ପରିମାଣ ଦେବେ, କାହିଁକିନା ଡାଲିଟା ଭିଜିଗଲା ପରେ ବଟଲଟା ପୁରାପୁରି ଫୁଲ୍ ହେଇଯିବ, ନଚେତ ଆପଣମାନଙ୍କର ଭଲସେ ଭିଜିବନି। ତ ଆପଣମାନେ ଟିକେ ଧ୍ୟାନ ରଖିକି ପାଣି ଦେବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଗରମ ପାଣି ସେଥିରେ ଆଡ଼୍ କରିଦେଉଛି, ଯାହାଫଳରେ କି ଆମ ଡାଲିଟା ବହୁତ ଶୀଘ୍ର ସିଝି ମାନେ ଭିଜିଯିବ। ତ ଏବେ ତା'ର ଢକ୍କନକୁ ବନ୍ଦ କରିଦେବା, ଯାହାଫଳରେ କ'ଣ ହେବ ନା, ତା'ର ଯେଉଁ ଆମର ଗରମଟା ଥାଏ, ଆମର ଆଉ ବାହାରକୁ ଜମା ବି ଯାଇପାରିବନି, କେବଳ ବଟଲ ଭିତରେ ହିଁ ରହିବ। ଏହାଦ୍ୱାରା ଆମର ଡାଲିଟା ବହୁତ ଶୀଘ୍ର ଭିଜିଯିବ। ତ ଆଶା କରୁଛି ଏ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆଜିର ନେକ୍ସଟ ଟିପ୍ସ ଯେଉଁଟା ଅଛି ଆମର, ଏଇଟା ଚାଉଳ ଉପରେ ଅଛି। ତ ବର୍ଷା ଦିନ ଯେହେତୁ ହେଲାଣି, ଆମର ସବୁ ଜିନିଷରେ ମଏଶ୍ଚର ନିହାତି ଆସିଯାଇଥାଏ, ଆଉ ଏଇଟା ମାନେ ଓଦା ହେବା ଭଳିଆ ହେଇଯାଏ, ଆଉ ପୋକ ଲାଗିଯାଆନ୍ତି, ଏମିତି ଫିମ୍ପି ବି ଲାଗିଯାଏ। ତ ଯେଉଁଟାକି ଭଲ ଲାଗେନି ଚାଉଳ ଖାଇବା ପାଇଁ, ନଷ୍ଟ ହେଇଯାଏ, ଆମ ହେଲ୍ଥ ପାଇଁ ଜମା ବି ହାଇଜେନିକ୍ ନୁହେଁ। ତ ଚାଉଳକୁ ଆମେ କେମିତି ପ୍ରୋଟେକ୍ସନ୍ କରିବା, ତ ବହୁତ ଟିପ୍ସ ମୁଁ ଆପଣମାନଙ୍କୁ ଦେଇଛି। ତ ଆଗକାଳରେ ଆମର ପିସ୍ ମାନେ ଯେଉଁ ଆମର ଥାଆନ୍ତି ଜେଜେମା, ଆଈ, ତ ସେମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତି, ଯେଉଁଟାକି ହେଉଛି ଲୁଣ। ତ ଆପଣମାନେ ମାନେ ଚାଉଳକୁ ଦେଖିକି ଲୁଣ ସବୁବେଳେ ନିଅନ୍ତୁ। ତ ଦେଖନ୍ତୁ, ଏଠି କେତିକି ପରିମାଣ ମୁଁ ଲୁଣ ନେଲି, ଆଉ ତାକୁ ଭଲସେ ପୁରା ମିକ୍ସ କରିନେବେ ଚାଉଳରେ।
ତ ଆପଣମାନେ ଏମିତି ଷ୍ଟୋର୍ କରନ୍ତୁ ଚାଉଳକୁ, ଦେଖିବେ ବର୍ଷା ଦିନରେ ବି ଆପଣମାନଙ୍କର ଚାଉଳ ଆଉ ଜମା ବି ନଷ୍ଟ ହେବନି। ବେଳେବେଳେ ମିଣ୍ଡା ମିଣ୍ଡା ହେଇଯାଏ ଚାଉଳଟା, ମାନେ ପୋକ ବି ଲାଗିଯାଆନ୍ତି ବହୁତ ଜଲ୍ଦି ଜଲ୍ଦି। ତ ସେଥିପାଇଁ ଆପଣମାନେ ଟିପ୍ସଟା ଆପ୍ଲାଏ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗିଛି ଆପଣମାନଙ୍କୁ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଅଲଗା ଲୋକମାନଙ୍କ ସହିତ ବି ସେୟାର କରନ୍ତୁ, ସେମାନେ ବି ଜାଣିକିନା ତାଙ୍କ କାମରେ ଲଗେଇ ପାରନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଚାଉଳ ଟିପ୍ସଟା କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସରେ କ'ଣ ଅଛି ଦେଖିବା, ଯେଉଁଟାକି ଆମର କବୋର୍ଡ଼ ପାଇଁ ଅଛି। ତ ଆପଣମାନେ କ'ଣ କରନ୍ତୁ ଫାର୍ଷ୍ଟ ନା, ଏ ଗୁଣ୍ଡଟା କ'ଣ ଆପଣମାନେ ଭାବୁଛନ୍ତି? ଏଇଟା ହେଉଛି ଧୂପକାଠିର, ମାନେ ଅଗରବତୀର ଗୁଣ୍ଡଟା। ମୁଁ ତାକୁ ଭଲସେ କୁଟି ନେଇଛି, କୁଟି ନେଇକି ବାହାର କରି ନେଇଛି, କାରଣ ଅଗରବତୀଟା ବହୁତ ହି ସ୍ମେଲ୍ ହେଇଥାଏ ଆମର। ଆଉ ଆମର କବୋର୍ଡ଼ଟା କ'ଣ ପାଇଁ ଆମେ ଥୋଇବା ନା, ଏଇଟା କ'ଣ ଆଗକୁ ଅଛି ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଏଇଟା ଆମେ ଆଗ ଏଟାକୁ କେମିତି ରଖିବା ତ ତାର ମୁଁ ଆଗ କହିନେଉଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଅଦରକାରୀ ଗ୍ଲାସ୍ଟେ ଛୋଟଟେ ପ୍ଲାଷ୍ଟିକ୍ରେ ଥିଲା, ତାକୁ ନେଇଯାଇଛି। ତାପରେ ଗୋଟେ ପେପର୍ ଦେଇଦେଇଛି, ଆପଣମାନେ ଚାହିଁଲେ ଟିସ୍ୟୁ ପେପର୍ ବି ଦେଇପାରିବେ। ତ ତାକୁ ରବରରେ ମୁଁ ଏବେ କଭର୍ କରିନେଇଛି। ତ କଭର୍ କରିସାରିଲା ପରେ ତା ମୁହଁଟାକୁ ସେଥିରେ ମୁଁ ହୋଲ୍ କରିନେଉଛି। ଏହାଦ୍ୱାରା କ'ଣ ହେବ ନା, ଅଗରବତୀର ଯେଉଁ ବଢ଼ିଆ ସ୍ମେଲ୍ ଥିବ, ତ ସେଇ ହୋଲ୍ରେ ବାହାରକୁ ବାହାରିକି ଆସିବ। ଏହାଦ୍ୱାରା ଆମ କବୋର୍ଡ଼ଟା ବଢ଼ିଆ ସ୍ମେଲ୍ ହେବ। କବୋର୍ଡ଼ଟା କାହିଁକି ଆମେ ରଖିବା? କାହିଁକିନା ବର୍ଷା ଦିନ ଯେହେତୁ ହେଲାଣି, ଆମ କବୋର୍ଡ଼ଟା ବହୁତ ଜୋରେ ସ୍ମେଲ୍ ହେଇଥାଏ। ତ ଆପଣମାନେ ସେଇଥିପାଇଁ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। କେତେ ଡିଓ ଆପଣମାନେ ଲଗେଇବେ, କେତେ ଅଲଗା ପରଫ୍ୟୁମ୍ ହେଉ କି ମାନେ ଯେଉଁଟା ଆମର କର୍ପୂର ରଖନ୍ତି, ଗନ୍ଧ କର୍ପୂର, ତାକୁ ରଖିବେ। ତ ଏଇ ଟିପ୍ସଟା ଆପ୍ଲାଏ କରିକି ଆପଣମାନେ ଅଗରବତୀକୁ ଏମିତି ଗୁଣ୍ଡ କରିକି ରଖନ୍ତୁ, ତ ନିହାତି ଭାବରେ ଆପଣମାନଙ୍କ କବୋର୍ଡ଼ ବଢ଼ିଆ ସ୍ମେଲ୍ ହେବ। ତ ଆଶା କରୁଛି ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଛି କି ସକ୍ସ ସାହାଯ୍ୟରେ ଆମେ କେମିତି ବାସନ ମାଜିବା ଆଉ କାହିଁକି ମାଜିବା। ତ କିଛି ଲୋକଙ୍କର ଏମିତି ଗୋଟେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ କି ଆପଣମାନଙ୍କର ସାବୁନ ହେଉ, ବାସନ ମଜା ସାବୁନ ହେଉ କି ସର୍ଫ ହେଉ, ଯେଉଁଥିରେ ମାଜିଲେ ବି ତାଙ୍କ ହାତ ବହୁତ ହି ଶୀଘ୍ର ନଷ୍ଟ ହୋଇଯାଏ, ଯେଉଁଟାକି ସେମାନେ ଆଭଏଡ଼ କଲେ ବି ସେଇଟା କରିପାରନ୍ତିନି। କାହିଁକିନା ବାସନ ତ ଆମେ ଯେହେତୁ ଖାଦ୍ୟ ଖାଇବା, ଆମ ଘରର କାମ, ଆମେ ହାଉସ୍ ୱାଇଫ୍ ହୋଇଥାଉ, ତ ନିହାତି ଭାବରେ ଆମକୁ ବାସନ ମାଜିବା ପାଇଁ ପଡ଼ିଥାଏ। କିନ୍ତୁ ଆମେ ଏମିତି ଗୋଟେ ଟୁଲ୍ସ ଆଜି ବନେଇବା, ଯାହାଦ୍ୱାରା କି ଆପଣମାନଙ୍କ ଯଦି ବି ବାସନ ମାଜୁଛନ୍ତି, ତାହେଲେ ଆପଣମାନଙ୍କର ହାତ ଆଉ ଜମା ବି ନଷ୍ଟ ହେବନି। ଆପଣମାନେ ବହୁତ ସାରା ବାସନ ମାଜନ୍ତୁ କି କମ୍ ବାସନ ମାଜନ୍ତୁ, ତ ବାସନ ମାଜିବା ତ ନିହାତି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ଟୁଲ୍ସଟା ଏବେ ବନେଇ ନେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ସ୍କ୍ରବର୍ ନେଇଛି ଆଉ ତାକୁ କ'ଣ କରିଛି ନା, ଗୋଟେ ୟୁଜ୍ ହେଉନଥିବା ମାନେ ସକ୍ସ ଯେଉଁଟା ଆମର ଥିଲା, ମୋର ଥିଲା, ତ ତାକୁ ମୁଁ ନେଇଯାଇଛି। ତ ସେଥିରେ ମୁଁ ତାକୁ ସିଲେଇ କରିନେଉଛି ଭଲସେ। ଆପଣମାନେ ଟିକେ ସିଲେଇ କରିନେବେ, କାହିଁକିନା ଏଇଟା ଆମକୁ ବାରମ୍ବାର ୟୁଜ୍ କରିବାର ଅଛି। ୟୁଜଫୁଲ୍ ଜିନିଷଟା, ବହୁତ ୟୁଜଫୁଲ୍ ଜିନିଷ, କାରଣ ଏମିତି ଟୁଲ୍ସ ଯଦି ଆମେ ମାର୍କେଟରୁ କିଣୁଛେ କିଛି ବାସନ ମାଜିବା ପାଇଁ, ତ ଆମକୁ ଏଇଟା ବହୁତ ଟଙ୍କା ପଡ଼ିଯାଇଥାଏ। କିନ୍ତୁ ମାତ୍ର 10 ଟଙ୍କାର ସ୍କ୍ରବର୍ କିଣିକିନା ଆପଣମାନେ ଏମିତି ଗୋଟେ ଟୁଲ୍ସ ବନେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର କାମ ବହୁତ ସହଜ ହେଇଯିବ ଆଉ ଆପଣମାନଙ୍କର ହାତ ଜମା ବି ଖରାପ ହେବନି, ଆପଣମାନଙ୍କ ହାତ ସବୁବେଳେ କ୍ଲିନ୍ ରହିବ। ତ ଆପଣମାନେ ଯେଉଁମାନେ ଏଇ ପ୍ରୋବ୍ଲେମଟାକୁ ଫେସ୍ କରିଥିବେ, ନିହାତି ଭାବରେ ଜାଣିପାରୁଥିବେ। ତ ଦେଖନ୍ତୁ, ଏବେ ତ ମୋର ଟୁଲ୍ସଟା ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ଏବେ ହାତରେ ବି ତାକୁ ଭର୍ତ୍ତି କରିନେଇଛି। ତ ଚାଲନ୍ତୁ, ଆକ୍ଚୁଆଲି ମୁଁ ଏଇଟା ଦେଖେଇଛି କି ମୋର ବାସନଟା ଆକ୍ଚୁଆଲି ମାଜି ହେଉଛି ନା ନାହିଁ, ସେଇଟା ଆମେ ଏବେ ଦେଖିବା, ସେଇଟା କେମିତି ହେଉଛି କି ନାହିଁ ବୋଲି। ତ ଚାଲନ୍ତୁ, ଆଗକୁ ଯିବା ଆଉ ଦେଖିବା। ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ନଚେତ ଆପଣମାନେ ରେଜଲ୍ଟଟାକୁ ମିସ୍ କରିନେବେ, ଯାହାଫଳରେ କି ଆପଣମାନେ ଆଉ ଇଣ୍ଟରେଷ୍ଟ ଦେବେନି ଏହି ପ୍ରକାର ଟୁଲ୍ସ ବନେଇବା ପାଇଁ। ତ ଦେଖନ୍ତୁ, ମୋର କେତେ ସାରା ବାସନ ପଡ଼ିଛି ଆଉ ଏବେ ମୁଁ ମାଜିବା ଷ୍ଟାର୍ଟ କଲିଣି। ତ ଦେଖନ୍ତୁ, ଏବେ ଟିକେ ତାକୁ ଓଦା କରିନେବେ ଆଉ ସାବୁନ ହେଉ କି ଆପଣମାନେ ଯେଉଁଥିରେ ବି ବାସନ ମାଜନ୍ତି, ତ ସେଇଥିରେ ଟିକେ ଟିକେ ନେଇ ବାସନ ମାଜିବେ। ତ ଦେଖନ୍ତୁ, ଗୋଟେ ଥର ଆଣିଲା ପରେ ମୁଁ କେତେ ସାରା ବାସନ ସେଥିରେ ମାଜି ନେବି। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କର ବହୁତ ହି କାମରେ ଆସିବ, ବହୁତ ଦିନ ଟେନସନ୍ ବି ଦୂର ହେଇଯିବ। କେତେ ବଢ଼ିଆ ସେ ମାଜି ହେଉଛି। ଆପଣମାନଙ୍କର ହାତ ଓଦା ହେବ ସତ, କିନ୍ତୁ ସାବୁନଟା ଆପଣମାନଙ୍କ ହାତକୁ ଆଉ ଜମା ବି ଯିବନି। ଆପଣମାନେ ବିଲିଭ୍ କରନ୍ତୁ, ବହୁତ ହି ସୁନ୍ଦର ଟିପ୍ସଟା। ତ ଆପଣମାନଙ୍କର ହାତ ଯଦି ସବୁବେଳେ ଏମିତି ଘା ଭଳିଆ ହେଇଯାଉଛି, କେମିତି ବେଳେବେଳେ ଚୋପା ବି ଛାଡ଼େ ହାତରୁ, ତ ନିହାତି ଭାବରେ ଏଇ ପ୍ରକାର ଟିପ୍ସକୁ ଆପଣମାନେ ଆପ୍ଲାଏ କରନ୍ତୁ। ଏ ପ୍ରକାର ଟୁଲ୍ସଟା ନିହାତି ଘରେ ବନାନ୍ତୁ, ଯେଉଁଟାକି ଆମର ପଇସା ଜମା ବି ଖର୍ଚ୍ଚ ହେବନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଦେଖାଯାଉ କ'ଣ କ'ଣ ସବୁ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସୁଛି। ତ ବାସନଟା ତ ମୁଁ ଏବେ ଧୋଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ପର୍ଟିକୁଲାର ଦେଖେଇ ନେଉଛି, ବାସନଟା କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ଆପଣମାନେ ଆଗରୁ ଜମା ବି ଦେଖିନଥିବେ। ତ ଟୁଲ୍ସ ଆପଣମାନେ ବାହାରୁ ଅନଲାଇନ୍ରୁ ସପିଂ କରିବା କି କିଛି ସପ୍ରୁ ସପିଂ କରିବାର ଟୁଲ୍ସ ଏମିତି ବାସନ ମଜା ଦେଖିଥିବେ, କିନ୍ତୁ ଘରେ ବନେଇବା ଟୁଲ୍ସ ଜମା ବି ଦେଖିନଥିବେ। ତ ଆଶା କରୁଛି ଏଇ ଟିପ୍ସ ଭିଡ଼ିଓରେ ଆଜିର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, ଆପଣମାନଙ୍କର ବହୁତ ଟଙ୍କା ବଞ୍ଚାଇବା ସହିତ ବହୁତ ସମୟ ବି ବଞ୍ଚାଇବ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଜାଣନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ କୁହନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ବି କୁହନ୍ତୁ। ତ ଏଇ ଟାଇପ୍ର ଆପଣମାନେ ସଫା କରିସାରିଲା ପରେ ଏ ଟୁଲ୍ସଟାକୁ ଭଲସେ ଧୋଇ ନେଇକି ତାକୁ ଶୁଖେଇ ନେବେ। ତାପରେ ବାରମ୍ବାର ଆପଣମାନେ ଆକୁ ରିୟୁଜ୍ ଆରାମସେ କରିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ତ ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ମୁଁ ଟିପ୍ସ ନେଇକିନା ଆସିବି।